ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ରଙ୍ଗ ଏବଂ ପ୍ରେମର ପର୍ବ ହୋଲି, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ରଙ୍ଗରେ ରଙ୍ଗେଇବା ହେଉଛି ଆଜିର ଏଇ ପର୍ବ। କିନ୍ତୁ ୟାରି ଭିତରେ ଦେଖାଦେଇଛି ଏକ ଅଘଟଣ, ଯାହାକି ପ୍ରେମର ରଙ୍ଗ ପର୍ବ, ଯାହାକି ୟାରି ଭିତରେ ଦେଖାଯାଏ ବିଡିଏ କଲୋନୀ ଆମେ ପହଞ୍ଚିଛେ, ଯାହାକି ଏଠି ଏକ ଭୋଜିର ଆୟୋଜନ ଚାଲିଥାଏ। ହୋଲି ଅବସରରେ ଏକ ଭୋଜିର ଆୟୋଜନ ଚାଲିଥିଲା ଏକ କ୍ଲବରେ, ଯାହାକି ବିଡିଏ କଲୋନୀରେ। ଏହାରି ଭିତରେ ଜଣେ ଯୁବକ ପହଞ୍ଚିଥିଲେ ସେଠି, ଯାହାକି ଏକ ବାଇକକୁ ନେଇ ଏକ ଘଟଣା ଘଟିଛି, ଯାହାକି ବାଇକକୁ ନେଇ ବଚସା ହେଇଥିଲା କ୍ଲବର ପିଲା ଏବଂ ଏ ଯୁବକ ଜଣକ ସହିତ, ଯାହାଫଳରେ ଏଠି ଘଟିଥିଲା ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଏହି ସଂଘର୍ଷ ଭିତରେ ଦୁଇ ଜଣଙ୍କ ଭିତରେ ଚାଲିଥିବା ପରେ ପୁଣି ମଧ୍ୟ ଦେଖାଯାଇଛି ଆହୁରି ମଧ୍ୟ ଏକ ଆକ୍ରମଣ ପରେ ଘଟଣାସ୍ଥଳ ପୋଲିସ ମଧ୍ୟ ପହଞ୍ଚିଛି। ପହଞ୍ଚିବା ପରେ ଯୁବକମାନଙ୍କୁ ଆରେଷ୍ଟ କରି ଏବଂ ଥାନା ରଖି, ଯାହାକି ମୈତ୍ରୀବିହାର ଥାନା ଆମେ ଦେଖେଇବୁ, ଯାହା ମୈତ୍ରୀବିହାର ଥାନାରେ ମଧ୍ୟ ଆରେଷ୍ଟ କରିଛି କିଛି ଯୁବକମାନଙ୍କୁ। ସେଠି ପହଞ୍ଚିବା ପରେ ଏବଂ ଆପୋଷ ଆଲୋଚନା ହେବା ପାଇଁ ଯାହା ସହମତି ପ୍ରକାଶ କରିଛନ୍ତି ପୋଲିସ। କିନ୍ତୁ ଦେଖିବା କ'ଣ ରହିଛି, କିଭଳି ଭାବରେ ଏ କାର୍ଯ୍ୟ ରହିଛି ଦେଖିବା। ସ୍ୱରୂପ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।